ତାପରେ ପିଲା ଖେଳିବାକୁ ଗଲା। ମୁଁ କହିଲି ଖେଳି ଯାଆନା। ନାଇଁ, ମୁଁ ଖେଳିକି ଆସିବି। ସେ ଖେଳିଗଲା, କିନ୍ତୁ ପିଲା ଆଉ ଫେରିନି।
ପୋଲିସ 7 ଦିନ ହେଇଗଲାଣି, ପୋଲିସ ତାଙ୍କ ଦୁଆରକୁ ବି ଆସିଲେନି। ସେ ଛୁଆକୁ 7 ଦିନ ହେଲାଣି ତାକୁ ରଖିଛନ୍ତି କି ମାରିଛନ୍ତି କି କ'ଣ କରିଛନ୍ତି? ଯଦି ଗୋଟେ ଛୁଆକୁ ଫେରେଇ ଆଣିପାରିବେନି କି ଗୋଟେ ମାଆକୁ ପ୍ରୋଟେକ୍ସନ୍ ଦେଇପାରିବେନି, ତାହେଲେ ପୋଲିସ ଥାଇକି ବଡି ପିନ୍ଧିକି କରୁଛନ୍ତି କ'ଣ?
ପୁଣି_ରାଜଧାନୀରୁ_ନାବାଳକ ନିଖୋଜ, ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ପଳାଶୁଣୀ ନିକଟରେ। ଇଏ ହେଉଛି, ଆପଣ ଦେଖାଉଥିବେ ମୋ ଦୃଶ୍ୟ ଦେଖନ୍ତୁ, ମୋ ସହଯୋଗୀ କହିବି ସେ ଦେଖେଇବେ ଯେ ବର୍ତ୍ତମାନ ଦେଖନ୍ତୁ ତାଙ୍କର ପରିବାର ବର୍ଗ ଅଛନ୍ତି ଏବଂ ତାଙ୍କ ମା ମଧ୍ୟ ଉପସ୍ଥିତ ଅଛନ୍ତି। ଯେତେବେଳେ ପିଲାଟି ନିଖୋଜ ହେଲା, ସେତେବେଳେ ସିଧାସଳଖ ତାଙ୍କ ମା ଯାଇ ଥାନାରେ ଅଭିଯୋଗ କରିଥିଲେ 17 ତାରିଖରେ, ଗତ 17 ତାରିଖରେ। କିନ୍ତୁ 17 ତାରିଖରୁ ଆଜି ପାଖାପାଖି 24 ତାରିଖ ହୋଇଗଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପିଲାର ପତ୍ତା ମିଳୁନାହିଁ। ବଡ଼ କଥା ହେଉଛି ଯେ ପିଲାଟି ସକାଳୁ ଉଠି ଯାଇଥିଲା ଖେଳିବାକୁ ଏବଂ ମା ମଧ୍ୟ କହିଥିଲା ଯେ ମୁଁ ଖେଳିବାକୁ ଯାଉଛି। 17 ତାରିଖ ଯେତେବେଳେ ଖେଳିବାକୁ ଯାଇଥିଲା ସକାଳୁ, କିନ୍ତୁ ତାପରେ ମଧ୍ୟ ପିଲାର ଦେଖା ମିଳିନଥିଲା ଏବଂ ଯାହା ପାଖାପାଖି 17 ତାରିଖ ବଦଳରେ ନିଜ ପରିବାର ମଧ୍ୟ ଅନେକ ଖୋଜାଖୋଜି କଲେ। ପରବର୍ତ୍ତୀ ସମୟରେ 18 ତାରିଖରେ ଯାଇ ସିଧାସଳଖ ସେ ଥାନାରେ ଅଭିଯୋଗ କଲେ। କିନ୍ତୁ 18 ତାରିଖରୁ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ଯେ କେଉଁଭଳି ଭାବେ ଯେ 24 ତାରିଖ ହେଇଗଲା, ବର୍ତ୍ତମାନ ସୁଦ୍ଧା ପିଲାର ପତ୍ତା ମିଳିନାହିଁ ବା ଯେଉଁ ନାବାଳକ ତାଙ୍କର ଖୋଜ ଖବର ବର୍ତ୍ତମାନ ଥାନା ବାଲାଙ୍କର କୌଣସି ସୂଚନା ମିଳିନାହିଁ। ଏବଂ ଯାହାକୁ ନେଇ ସେ ମଧ୍ୟ ନିକଟରେ ମାଆଙ୍କୁ ପୂଜା କରୁଥିଲେ, ମାଆଙ୍କ ଫଟୋ ରଖିଛନ୍ତି ତାରିଣୀ ମାଆଙ୍କର, ତାଙ୍କୁ ମଧ୍ୟ ପୂଜା କରୁଥିଲେ। ଏବଂ ବଡ଼ କଥା ହେଉଛି ଯେଉଁ ପୋଲିସ ଉପରେ ବିଶ୍ୱାସ ରହିବା କଥା, ତାର ମଧ୍ୟ କେଉଁଠି ନା କେଉଁଠି ବିଶ୍ୱାସ କମିଯାଇଛି ଏବଂ ସିଧାସଳଖ ସେ ମାଆଙ୍କ ଉପରେ ବିଶ୍ୱାସ କରିଛନ୍ତି, ଭଗବାନଙ୍କ ଉପରେ, ତାଙ୍କର ପିଲାକୁ ପାଇବା ପାଇଁ। ଏବଂ ଆପଣ ଦେଖିଥିବେ ଗଣମାଧ୍ୟମରେ ଲଗାତାର ପ୍ରସାରଣ ହେଉଛି, କେଉଁଠି ପିଲା ଅପହରଣ ହେଉଛନ୍ତି, କେଉଁଠି ପିଲା ନିଖୋଜ ହେଉଛନ୍ତି। ତାକୁ ନେଇ ଯେତେବେଳେ ଖବର ବାରମ୍ବାର ବାଜିଲା ପରେ ପୋଲିସ ପୁରା ସକ୍ରିୟ ହୋଇଥିଲା ଏବଂ ପୋଲିସ ସକ୍ରିୟ ଆକ୍ଟିଭ ହେଇକି ପିଲାକୁ ମଧ୍ୟ ଖୋଜାଖୋଜି କରି ପୋଲିସ ସକ୍ସେସ୍ ହେଇଥିଲା। କିନ୍ତୁ ଆଜି ସମାନ ଘଟଣା ଦେଖିବାକୁ ମିଳିଛି। ଇଏ ହେଉଛି ଦେଖନ୍ତୁ ପଳାଶୁଣୀରେ ଥିବା ଏକ ଏଇ ଘର ରୁହନ୍ତି। ଆମେ ସିଧାସଳଖ ତାଙ୍କ ମାଆଙ୍କ ସହିତ ଆମେ ଆଲୋଚନା କରିବା। କ'ଣ ହେଇଛି?
ଘଟଣା ହେଇଛି, ପୁଅ ମୋ ସକାଳୁ ଶୋଇଥିଲା। ରାତିରେ ତାକୁ ଡାକିଲି ଉଠେଇକି, ପୁଅ ଉଠୁ, ଦାନ୍ତ ଘଷିବୁ, ଭାତ ଖାଇବୁ। ସିଏ ମନା କଲା, ମୁଁ ଭାତ ଖାଇବିନି। ମୁଁ କହିଲି ଆଉ ଯା, ମୁଁ ପୂଜା କରିବି, ଫୁଲ ଟିକେ କିଣିକି ଆଣିଦେ। ସେ ଗଲା, ଫୁଲ କିଣିକି ଆଣିଦେଲା। ପଇସା ଦେଲି, ଫୁଲ କିଣିକି ଆଣିଦେଲା। ମୁଁ କହିଲି ଆଉ ବାକି ପଇସା ବିସ୍କେଟ୍ ଖାଇବୁ। ସେ ବିସ୍କେଟ୍ କିଣିକି ଆଣିକି ଖାଇଲା। ତାପରେ ମୁଁ କହିଲି ଗାଧା, ଭାତ ଖାଇବୁ। ସେ ମନା କଲା, ମୁଁ ଭାତ ଖାଇବିନି। ତାପରେ ପିଲା ଖେଳିବାକୁ ଗଲା। ମୁଁ କହିଲି ଖେଳି ଯାଆନା। ନାଇଁ, ମୁଁ ଖେଳିକି ଆସିବି। ସେ ଖେଳିଗଲା, କିନ୍ତୁ ପିଲା ଆଉ ଫେରିନି। 12 ଘଣ୍ଟାକୁ ଅନେଇଲି, ପିଲା ଆସିନି। 12 ଘଣ୍ଟାଠୁ ପିଲା ଖୋଜୁଛି, କିନ୍ତୁ ରାତି ହେଇଗଲା। ରାତିରୁ ତାପରେ ସକାଳ ହେଇଗଲା, ପିଲା ଆସିଲାନି, ଖୋଜିକି ମିଳିଲାନି। ତାପରେ ଥାନାରେ ଏଫଆଇଆର୍ ଦେଲି। ଥାନାରେ ଏଫଆଇଆର୍ ଦେଲି, ଆସିକି ଏତିକି 7 ଦିନ ହେଇଗଲାଣି। ଥାନାବାଲା ମୋ କଥା କିଛି ବୁଝିଲେନି। ମୁଁ ବହୁତ ଗରିବ ଲୋକ। କିଛି କହୁନାହାନ୍ତି।
ଆପଣ ଥାନାକୁ ଯାଇକି ଆଉଥରେ ଦେଖା କରିଥିଲେ, ମୋ ପିଲା ଖୋଜିଲେ କି ନାହିଁ ପଚାରିଥିଲେ ବିଷୟରେ କିଛି?
ହଁ, ପଚାରିଥିଲି।
କିଛି କହୁନାହାନ୍ତି ସେମାନେ?
କିଛି କହୁନାହାନ୍ତି।
ଏବେ କ'ଣ ଆଶା ରଖିଛନ୍ତି ପିଲାଙ୍କୁ ପାଇବେ?
ପିଲାଙ୍କୁ ଆଶା ରଖୁଛି ମୋ ପିଲାକୁ ଫେରେଇ ଦେବା ପାଇଁ।
ଶେଷ ସମୟରେ କେତେବେଳେ କଥା ହେଇଥିଲେ ଆପଣଙ୍କ ସହିତ ପିଲା ଯେତେବେଳେ?
ପିଲାକୁ ସକାଳେ ଗୋଟେ ଥର କଥା ହେଇଛି, ଯାଇଛି ସେତିକି।
ନିହାତି ଭାବେ ଦେଖୁଥିଲେ ତାଙ୍କ ମା କିଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ ଯେ 13 ବର୍ଷର ନାବାଳକ ସିଧାସଳଖ ସକାଳୁ ଉଠି ଦାନ୍ତ ଘଷିଲା ଏବଂ ସିଧାସଳଖ ଖେଳିବାକୁ ଗଲା ଏବଂ ଯେତେବେଳେ ଖେଳିବାକୁ ଯାଇଛି ସେତେବେଳେ ପିଲାର ଆଉ ପତ୍ତା ମିଳୁନାହିଁ। ଯେଉଁ ନାବାଳକ ଥିଲେ, ମା ଖୋଜାଖୋଜି କଲେ, ପରିବାର ବର୍ଗ ମଧ୍ୟ ଖୋଜାଖୋଜି କଲେ, କିନ୍ତୁ ଯେତେବେଳେ ଗୋଟିଏ ଦିନ ତମାମ ଖୋଜାଖୋଜି କଲେ, ଦିନ ତମାମ ଯେତେବେଳେ ଖୋଜାଖୋଜି କଲେ, ତା ପରଦିନ ଯାଇକି ସିଧାସଳଖ ଥାନାରେ ଅଭିଯୋଗ କଲେ। ଅର୍ଥାତ୍ 17 ତାରିଖରେ ପିଲା ଯେଉଁ ନାବାଳକ ଜଣକ ନିଖୋଜ ହେଲେ, 18 ତାରିଖରେ ଥାନାରେ ମଧ୍ୟ ଅଭିଯୋଗ ଆଣିଲେ। କିନ୍ତୁ 18 ତାରିଖରୁ ପାଖାପାଖି 24 ତାରିଖ, ଆଜି ପାଖାପାଖି 24 ତାରିଖ ହେଲା, 7 ଦିନ ପର୍ଯ୍ୟନ୍ତ ପୋଲିସର ହାତ ଖାଲି। କେଉଁଠି ନା କେଉଁଠି ପୋଲିସର ଇଏ ଏକ ପ୍ରକାର ପାରିଆ ପଣିଆ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି ଏବଂ ପୋଲିସର ନିଷ୍କ୍ରିୟତା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। କାହିଁକିନା ଯେତେବେଳେ ଆକ୍ଟିଭ ମୋଡ଼କୁ ନେଇକି ପୋଲିସରେ ଯେତେବେଳେ କୁହାହେଉଛି ପୋଲିସ ପୁରା ଆକ୍ଟିଭ ମୋଡ଼ ନେଇଛି ଏବଂ ପୋଲିସ ଯେତେବେଳେ ସଫଳତା ହାସଲ କରୁଛି, କିନ୍ତୁ ଏଠି ଏକ ପ୍ରଶ୍ନ ସୃଷ୍ଟି ହେଉଛି ରାଜଧାନୀର ଛାତି ଉପରେ ଯେ ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ପଳାଶୁଣୀରେ ଇଏ ହେଉଛି ତାର ଦୃଶ୍ୟ ଆମେ ଦେଖାଉଛୁ, ଯେଉଁଠି ପିଲା ନିଖୋଜର ଅଭିଯୋଗ ଆସୁଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ତାଙ୍କର ଭଉଣୀ ଅଛନ୍ତି। ଆଜ୍ଞା, କେତେବେଳେ ଘଟଣା ଘଟିଲା ଏବେ?
ସକାଳ 7ଟା ଭିତରେ ଏଇ ଘଟଣା ଘଟିଛି। ସେ ଛୁଆ ଶୋଇକି ଉଠିଲା, ଶୋଇକି ଉଠିକି ତା ମାଆ କହିଲା ବ୍ରସ୍ କର। ସେ ବି ଏଠି ବ୍ରସ୍ କଲା, ଆମେ ବି ସେଠି ଗାଧଉଥିଲୁ। ବ୍ରସ୍ କରିକି ତା ମାଆ କହିଲା କୁଆଡ଼େ ଯିବୁ? ନା ନାଇଁ, ମୁଁ ଖାଇବି, ମୋତେ ଭୋକ ଲାଗିଲାଣି। ତା ମାଆ ତାକୁ 20 ଟଙ୍କା ଦେଲେ, ଫୁଲ 10 ଟଙ୍କା ଆଣିଲା, ବିସ୍କୁଟ 10 ଟଙ୍କା ଆଣିଲା, ଖାଇଲା। ଖାଇସାରିକି ସେ ତା ମା ପଚାରିଲା ଘରେ ରହ ଆଉ କୁଆଡ଼େ ଯାଆନା। ନା ନାଇଁ ମା, ମୁଁ ଟିକେ ଖେଳିକି ପଳେଇ ଆସୁଛି। ତାପରେ ସେ ଯାଇଛି, ସକାଳ 7ଟାରେ ଯାଇଛି, ସେ ଯାଇଛି। ତା ମା ଭାବିଲେ ଯେ ଖେଳିବାକୁ ଯାଇଛି, ପଳେଇ ଆସିବ। ପଡ଼ୋଶୀ।
ଆଉ ଯାଇଛି ଯେ ପଳେଇ ଆସିବ ଆଉ, କିନ୍ତୁ ଦେଖିଲା ବେଳକୁ ଆମେ ବି ଅନେଇଛୁ, ସେ ଛୁଆ ବି ଆଉ ଆସିଲାନି। ତାକୁ ଛୁଆ ଚୋର ନେଲେ କି ସେ କିଡ଼ନାପ୍ କରିକି କିଏ ନେଲେ, ସେ ମନ ଇଚ୍ଛା କେବେ ବି ଯାଇନଥିବ। ଆମେ ଭାବୁଛୁ ସେ ମନ ଇଚ୍ଛା କେବେ ବି ଯାଇନଥିବ। କାହିଁ ସେ ଯା ଆଜ୍ଞା, ଯେଉଁ ଛୁଆ ଚୋର ମାତିଛନ୍ତି, ଛୁଆ ଚୋର ନେଇଯାଇଥିବେ। ଆଉ ସେ ମନ ଇଚ୍ଛା ଯାଏ କିନ୍ତୁ ପଳେଇ ଆସେ, ରହେନି କିନ୍ତୁ କେଉଁଠି। କିନ୍ତୁ ଏବେ ଯେଉଁ 7 ଦିନ ହେଲାଣି ଗଲାଣି, ଆମେ ସେୟା ଭାବୁଛୁ ଆମ ଛୁଆ ବି କେମିତି ସୁରକ୍ଷିତରେ ରହିପାରିବେ। ଆମର ବି ଦୁଇ ଦୁଇଟା ଛୁଆ, ସିଏ ବି ବାହାରକୁ ବାହାରୁଛନ୍ତି, କାଲି ଆମ ଛୁଆକୁ ବି ନେଇଯିବେ। ଆଉ ମିଡ଼ିଆ ବାଲା ଥାଇକି, ସେ ଯେଉଁ ପୋଲିସ ଥାଇକି ଆମକୁ କ'ଣ ଦେଉଛନ୍ତି ପ୍ରୋଟେକ୍ସନ୍, କ'ଣ ଦେଉଛନ୍ତି? ଥାନାରେ ବି ଏଫଆଇଆର୍ ଦିଆହେଇଥିଲା, ଏଫଆଇଆର୍ କିଛି ବି କରୁନାହାନ୍ତି ସେ। ଆମେ ଭାବୁଛୁ ଆମେ କ'ଣ ଏମିତି କେମିତି ରାଜଧାନୀରେ ଆମେ କେମିତି ରହିପାରିବୁ? ନିଶ୍ଚୟ ଢିଲାପଣ ନିଶ୍ଚୟ ଅଛି, କାହିଁକି ନା ସେ ତା ମା ଗୋଟେ ବାସନ ମାଜିଲେ ସେ ଚଳୁଛି ଆଜ୍ଞା, ସେ ବାସନ ମାଜିଲେ ଚଳୁଛି, ତା ବାପା ବି କେଉଁଠି ପୋଛାପୋଛି କଲେ ଚଳୁଛି। ସିଏ ତାଙ୍କ ଆର୍ଥିକ ଅବସ୍ଥା ବି ଭଲ ନାହିଁ, ତେଣୁ କଲି ପୋଲିସ ୟାଙ୍କୁ ଦେଖି ଦେଉଛି ଯେ ଭାବୁଛି ଯେ ୟାଙ୍କ ଆର୍ଥିକ ଅବସ୍ଥା ତ ଭଲ ନାହିଁ, ଆଙ୍କ ଛୁଆଙ୍କୁ କାହିଁ ଆମେ ଖୋଜିକି ଟାଇମ୍ ୱେଷ୍ଟ କରିବୁ, ସେଥିପାଇଁ ଖୋଜୁନି। ତେଣୁକରି ଇଏ ପଇସା ଫୋପାଡ଼ି ପାରିବେନି, ସେଥିପାଇଁ ପୋଲିସ ବାଲା ଚୁପ୍ ରହିଛି। ପଇସା ସେ ନେବା ପାଇଁ ବୋଧେ ଖୋଜାଖୋଜି କରିବା ପାଇଁ ଚାହୁଁଛନ୍ତି ନା, ନହେଲେ ତାଙ୍କୁ ଖୋଜୁନାହାନ୍ତି କ'ଣ ପାଇଁ? ପୋଲିସ 7 ଦିନ ହେଇଗଲାଣି, ପୋଲିସ ତାଙ୍କ ଦୁଆରକୁ ବି ଆସିଲେନି ଯେ ମା ତମର କ'ଣ ହେଇଛି କ'ଣ ନାହିଁ, କି ଛୁଆ କୁଆଡ଼େ ଗଲା, କିଛି ବି ନାହିଁ। ତାହେଲେ ପୋଲିସ କରୁଛନ୍ତି କ'ଣ? ଯଦି ଗୋଟେ ଛୁଆକୁ ଫେରେଇ ଆଣିପାରିବେନି କି ଗୋଟେ ମାଆକୁ ପ୍ରୋଟେକ୍ସନ୍ ଦେଇପାରିବେନି, ତାହେଲେ ପୋଲିସ ଥାଇକି ବଡି ପିନ୍ଧିକି କରୁଛନ୍ତି କ'ଣ? ତାହେଲେ ଯଦି ସେଠି ଗଲା, ଏ ମଞ୍ଚେଶ୍ୱର ଥାନା ବାଲା କରୁଛି କ'ଣ? ମୋ କଥା ସେଠି ଠିକ୍ ଅଛି, ଆମେ ଭାବୁଛୁ ଯେ ଆମ ସେଇ ଛୁଆ ବି ପଳେଇ ଆସନ୍ତି, କିନ୍ତୁ ଏ ଛୁଆ ତ 7 ଦିନ ହେଲା ଆସିପାରୁନି ନା। ଆପଣ ଚାହିଁଥିଲେ ବି ଆସିପାରିଥାନ୍ତା। ସେ ଛୁଆକୁ 7 ଦିନ ହେଲାଣି ତାକୁ ରଖିଛନ୍ତି କି ମାରିଛନ୍ତି କି କ'ଣ କରିଛନ୍ତି, ଆମେ ତ ସେଇଟା ଭାବିପାରୁନୁ ନା। ଠାକୁରଙ୍କୁ ତା ମା ଏଇଠି ପୂଜା ଅର୍ଚ୍ଚନା କରିକି ଏ ମା ଆମକୁ ଫେରେଇଦିଅ, ଏକର ସେକର ସବୁ କରୁଛନ୍ତି, କିନ୍ତୁ କ'ଣ କରିବା? ସେଇଟା ଭାବୁଛି କେମିତି ଛୁଆଟାକୁ ଟିକେ ଫେରେଇ ଦିଅନ୍ତୁ, ଆଶା ରଖିଛୁ, କିନ୍ତୁ ଛୁଆଟା ପଳେଇ ଆସିବା ଦରକାର ହେଲା।
ନିହାତି ଭାବେ ଆପଣ ଦେଖୁଥିଲେ ଯେ ପଡ଼ୋଶୀ ଯେ ପ୍ରତିକ୍ରିୟା ଦେଉଥିଲେ, କେଉଁଠି ନା କେଉଁଠି ପୋଲିସର ତଦନ୍ତ ଉପରେ ମଧ୍ୟ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। କାହିଁକିନା ଯେତେବେଳେ ପୂର୍ବରୁ ମଧ୍ୟ ଗଣମାଧ୍ୟମରେ ସମାନ ଖବର ଯେତେବେଳେ ପ୍ରସାରଣ ହୋଇଥିଲା, ଆପଣ ଦେଖିବେ ଯେତେବେଳେ ରାମ ମନ୍ଦିର ସାମ୍ନାରୁ ଜଣେ ଦୃଷ୍ଟିବାଧିତା ମାଆର ଯେତେବେଳେ କୋଳରୁ ପିଲାଟିକୁ ନିଆଯାଇଥିଲା, ସେତେବେଳେ ମଧ୍ୟ ପୋଲିସ ଆକ୍ଟିଭ ନେଇଥିଲା। ଏବଂ ଅତି ନିକଟରେ ଦେଖିବା ଯେତେବେଳେ ସୁନ୍ଦରପଦାର ପ୍ରଧାନ ସାହି କଥା କହିବା, ସେଠି ମଧ୍ୟ ପିଲା ଅପହରଣର ଠିକ୍ 5 ଘଣ୍ଟା ମଧ୍ୟରେ ପୋଲିସ ନା କେଉଁଠି ନା କେଉଁଠି ରେସ୍କ୍ୟୁ କରିଥିଲା ବା ଉଦ୍ଧାର କରିଥିଲା। କିନ୍ତୁ ଏ ପକ୍ଷରେ ଦେଖିବା ମଞ୍ଚେଶ୍ୱର ଥାନା କାହିଁକି ଢିଲାପଣ ନେଉଛି? ପାଖାପାଖି 7 ଦିନ ହେଲା ଏଫଆଇଆର୍ ଦିଆହେଲାଣି ବା ଅଭିଯୋଗ କରାହେଲାଣି, କିନ୍ତୁ ପୋଲିସ କାହିଁକି ଆକ୍ଟିଭ ନେଇନି, ସେ ନେଇ ଆଶା ଆଶଙ୍କାରେ ବର୍ତ୍ତମାନ ପରିବାର ବର୍ଗ ଅଛନ୍ତି। ଏବଂ ବଡ଼ କଥା ହେଉଛି ମା ମଧ୍ୟ କେଉଁଠି ଘର ଯଦି ପୋଷା କରନ୍ତି, ସେ ନେଇ ପଇସା ରୋଜଗାର କରନ୍ତି, ବାପା ମଧ୍ୟ ମୂଲିଆ ମଜୁରିଆ କାମ କରନ୍ତି, ଯେଉଁଥିପାଇଁ ପୋଲିସ ମଧ୍ୟ ସେଥିପାଇଁ ବୋଧେ ପୋଲିସ ଦେଖିକି ମଧ୍ୟ ସେଥିପାଇଁ ପୋଲିସ ଆକ୍ଟିଭ ମୁଡ୍ ନେଉନି ବା ସେମାନଙ୍କର ଯେଉଁ ଆର୍ଥିକ ଅବସ୍ଥା ଦେଖି ପୋଲିସ ଆକ୍ଟିଭ ମୁଡ୍ ନେଉନି ବା ପୋଲିସ ସେଥିପାଇଁ ସକ୍ରିୟ ହେଉନି, ଯେଉଁଥିପାଇଁ ତାଙ୍କର ପଡ଼ିଶା ଘର ଏତେ ବଡ଼ ଅଭିଯୋଗ ଆଣୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ମୁଁ ଟିକେ ସହଯୋଗ କହିବି ଦେଖେଇବେ ଯେ ସେ ଦେଖନ୍ତୁ କେଉଁଭଳି ଭାବେ ଠାକୁରଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରୁଥିଲେ, କେଉଁଠି ନା କେଉଁଠି ତାଙ୍କ ପୁଅ ଯେଉଁଠି ଥାଉ ଭଲରେ ଥାଉ ଏବଂ ସୁସ୍ଥ ଥାଉ ଏବଂ ଭଲରେ ଫେରି ଆସିବ ବୋଲି ଆଶା ରଖିଛନ୍ତି। ଏବଂ ଗୋଟେ ପଟେ ଦେଖିବା ଯେତେବେଳେ ନ୍ୟାୟ ଉପରେ ସମ୍ପୂର୍ଣ୍ଣ ଭାବରେ ଭରସା ତୁଟି ଯାଇଛି, ଆଇନ ଉପରେ ସମ୍ପୂର୍ଣ୍ଣ ଭାବରେ ଭରସା ତୁଟି ଦେଇଛି ଏବଂ ପୋଲିସ ଉପରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଉଠି ଯାଇଛି, ଅନ୍ୟପଟେ ସିଧାସଳଖ ମାଆଙ୍କୁ ମଧ୍ୟ ବିଶ୍ୱାସ କରିଛନ୍ତି ଏବଂ ସିଧାସଳଖ କେଉଁଠି ନା କେଉଁଠି ସେ କେମିତି ହେଲେ ତାଙ୍କ ପିଲା ଫେରି ଆସିବ ସେ ନେଇ ମଧ୍ୟ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରିଛନ୍ତି। ଏବଂ ପୂଜା ଅର୍ଚ୍ଚନା କରି ସିଧାସଳଖ ମା କେମିତି ଫେରି ଆସିବ ପିଲାଟି, ସେ ମଧ୍ୟ ନେଇ ଯେତେବେଳେ ଦେଖୁଥିଲେ ପୂଜା ଅର୍ଚ୍ଚନା କରୁଥିଲେ ଏବଂ ଠାକୁର ମଧ୍ୟ ଅନେକ ଗୁହାରି କରିଛନ୍ତି କେମିତି ହେଲେ ତାଙ୍କ ପିଲା ଫେରି ଆସିବ। ବଡ଼ କଥା ହେଉଛି କେତେବେଳେ ପୋଲିସ, ମଞ୍ଚେଶ୍ୱର ଥାନା ପୋଲିସ ଇଏ ତଦନ୍ତ କରିବ, କେଉଁଠି ପିଲା ପ୍ରକୃତରେ ନିଖୋଜ ହେଇଛି ନା ପିଲା ପ୍ରକୃତରେ ଅପହରଣ କରି ନିଆଯାଇଛି ଯେଉଁ ନାବାଳକୁ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପୋଲିସର ତଦନ୍ତ ଉପରେ ବଡ଼ କଥା ହେଉଛି, ପୋଲିସର ତଦନ୍ତ ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ତଦନ୍ତ ପୋଲିସ କେବେ କରିବ, ନିରପେକ୍ଷ ତଦନ୍ତ କେବେ କରିବ? ପୋଲିସ ଯଦି ସଠିକ୍ ଭାବେ ତଦନ୍ତ କରେ ତାହେଲେ ନିହାତି ଭାବେ ଦୋଷୀ ପାଖରେ ପହଞ୍ଚି ପାରିବ। ଭୁବନେଶ୍ୱରରୁ ଭିଡ଼ିଓ ଶ୍ରୀନିବାସଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।